Hello everyone, welcome to Smart Odia YouTube channel. ତ ପିଲାମାନେ, ସାଇନ୍ସର ଅଲରେଡ଼ି ମୁଁ 13ଟି ପ୍ରଶ୍ନର ଉତ୍ତର ପ୍ରୋଭାଇଡ଼ କରିଦେଇଥିଲି ତୁମମାନଙ୍କୁ। ବର୍ତ୍ତମାନ 14 ନମ୍ବରରୁ 25 ନମ୍ବର ଯାଏଁ ଯାହା ବି ରହିଛି ଏସ୍ସିବିର ସବୁ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତା ପୂର୍ବରୁ ପିଲାମାନେ, ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ଆମକୁ ମୋଟିଭେଟ୍ କର ଏବଂ ଆଗାମୀ ପରୀକ୍ଷା ଗୁଡ଼ିକରେ ମଧ୍ୟ ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆମେ ନେଇ ଆସିବୁ। ତ ଚାଲ ପିଲାମାନେ, ଡେରିକୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲ ପିଲାମାନେ, 14 ନମ୍ବରକୁ ଯିବା ସିଧା ଆମେ। ଦେଖ, ଏଠାରେ 14 ନମ୍ବର ଯେଉଁଟା ଆମର ରହିଛି ପିଲାମାନେ ପ୍ରଶ୍ନ, ଆଗର ଯେଉଁ 13 ନମ୍ବର ଯାଏଁ ଦେଖିନ ପିଲାମାନେ, ତାହେଲେ ଡିସ୍କ୍ରିପ୍ସନରେ ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେବି, ତୁମମାନେ ସେଠାରେ ଯାଇକି ମଧ୍ୟ ଯାଞ୍ଚ କରିପାରିବ ତୁମ ମାର୍କଟି। ଏଟା ଦେଖ, Na2SO4 plus BaCl2, ତାପରେ BaSO4 2NaCl। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍ ପ୍ରତିକ୍ରିୟା ବୋଲି ପଚାରିଛି। ଏଇଟା ହେବ ତୁମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପିଲାମାନେ, ହେଲା। ତାପରେ ପର୍ଯ୍ୟାୟ ସାରଣୀର ଦ୍ୱିତୀୟ ପର୍ଯ୍ୟାୟରେ ବାମରୁ ଡାହାଣକୁ ରହୁଥିବା କେତୋଟି ମୌଳିକ ହେଲେ ଲିଥିୟମ, କାର୍ବନ, ନାଇଟ୍ରୋଜେନ, ଅକ୍ସିଜେନ। ତାହେଲେ ଏଠାରେ ତୁମର କ'ଣ ହେବ? ଏମାନଙ୍କ ମଧ୍ୟରୁ କେଉଁଟି, କେଉଁ ମୌଳିକ ବ୍ୟାସାର୍ଦ୍ଧ ସବୁଠାରୁ କମ୍ ହେବ? ଏଇଟା ହେବ ତୁମର ପିଲାମାନେ ଅକ୍ସିଜେନ, ଅପସନ୍ ଡି ହେବ, ହେଲା। ତାପରେ ପିଲାମାନେ, 16 ନମ୍ବର, ବିଶୁଦ୍ଧ ଜଳର ପିଏଚ୍ ମୂଲ୍ୟ କେତେ ବୋଲି ପଚାରିଛି। ଏଇଟା ତ ଇଜି ଆସିଥିଲା ପିଲାମାନେ, ସମସ୍ତେ ଜାଣିଥିବ। ଏଇଟା ହେବ ତୁମର 7.4 ହେବ, ହେଲା। ତାପରେ ନିମ୍ନରେ ଦିଆଯାଇଥିବା ଧାତୁମାନଙ୍କର ଆପେକ୍ଷିକ ପ୍ରତିକ୍ରିୟାଶୀଳତା ଅଧିକରୁ କମ୍ ଅନୁକ୍ରମରେ ସଜାଇଲେ କେଉଁଟି ଠିକ୍ ଭାବରେ ପଚାରିଛି ପିଲାମାନେ। ଏଇଟା ହେବ ତୁମର ଯେଉଁଟା ସି ହେଲା, ପୋଟାସିୟମ, ସୋଡ଼ିୟମ, ଏଇ ଯେଉଁଟା ରହିଛି ତୁମର ଅପସନ୍ ସି ହେବ ତୁମର ଆନ୍ସର୍, ହେଲା। ତାପରେ 18 ନମ୍ବରକୁ ଆସିବା ପିଲାମାନେ। 18 ନମ୍ବର କ'ଣ କହିଛି? ଭିନେଗାରରେ କେଉଁଥିରୁ ତିଆରି ହୋଇଥାଏ? ଭିନେଗାର କେଉଁଥିରୁ ତିଆରି ହୋଇଥାଏ ବୋଲି ପଚାରିଛି। ଏଇଟା ହେବ ପିଲାମାନେ ଜଳରେ 5% ଏବଂ 8%, 5%ରୁ 8% ଏସିଟିକ୍ ଏସିଡ୍ର ଦ୍ରବଣରୁ ତିଆରି ହୋଇଥାଏ, ହେଲା। ତାପରେ ପିଲାମାନେ ଦେଖ, 19 ନମ୍ବର ଦେଖ, କେଉଁ ଉତ୍ପ୍ରେରକ ବ୍ୟବହାର କରି ବନସ୍ପତି ତେଲରେ ହାଇଡ୍ରୋଜେନୀକରଣ କରାଯାଏ? ତ ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ତୁମର NI ଯେଉଁଟା ହେଲା ନିକେଲ, ମାନେ ଅପସନ୍ ସି। ତାପରେ ପିଲାମାନେ, 20 ନମ୍ବରକୁ ଦେଖିବା। ନିମ୍ନରେ ଦିଆଯାଇଥିବା କ୍ଷାରକମାନଙ୍କ ମଧ୍ୟରୁ କେଉଁ ଆଲକାଲି ଅଟେ? କେଉଁଟି ଆଲକାଲି ଅଟେ ବୋଲି ପଚାରିଛି। ତ ପିଲାମାନେ, ଏଠାରେ କେଉଁଟା ହେବ ଉତ୍ତର? ଦେଖ ପିଲାମାନେ, ଏଇଟା ହେବ ତୁମର NaOH, ହେଲା। NaOH ହେବ ତୁମର ଉତ୍ତର। ତାପରେ ପିଲାମାନେ, 21 ନମ୍ବରକୁ ଆସିବା। ପ୍ରତିରୋଧିତାର SI ଏକକ କ'ଣ ବୋଲି ପଚାରିଛି। ଏଇଟା ତ ସମସ୍ତେ ଜାଣିଥିବ, ଓମ୍ ମିଟର ଯେଉଁଟା ରହିଲା ତୁମର ଅପସନ୍ ସି, ହେଲା। ତାପରେ ପିଲାମାନେ ରହିଲା ତୁମର 22 ନମ୍ବର, ଆଲୋକର କେଉଁ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ ବୋଲି ପଚାରିଛି। ଏଇଟା ତୁମର ବିଚ୍ଛୁରଣ ହେବ। କ'ଣ ହେବ ଏଇଟା? ବିଚ୍ଛୁରଣ, ହେଲା, ଅପସନ୍ ଡି ଯେଉଁଟା। ତାପରେ ଆସିବା 23 ନମ୍ବରକୁ। ଗୋଟିଏ ଇଲେକ୍ଟ୍ରନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ଲମ୍ବ ଭାବରେ ପ୍ରବେଶ କରୁଛି। ଏହା ନିମ୍ନ ଚିତ୍ରରେ ଦେଖାଯାଇଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ କ'ଣ ହେବ ବୋଲି ପଚାରିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ପୃଷ୍ଠା ଭିତରକୁ ହେବ, ହେଲା, ବୁଝିହେଲା? ତାପରେ ପିଲାମାନେ, 24 ନମ୍ବର ଦେଖିବା। ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକ ବାମରୁ ଡାହାଣକୁ ଗଲେ କ'ଣ ହୁଏ ପଚାରିଛି। ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ମୌଳିକ ଗୁଡ଼ିକ ଧାତବ ପ୍ରକୃତି କମିଥାଏ, ହେଲା। ତାପରେ 25 ନମ୍ବର ଲାଷ୍ଟ ତୁମର ଯେଉଁଟା ରହିଛି ଫିଜିକାଲ ସାଇନ୍ସର ପିଲାମାନେ, ଆମେ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? ଏଇଟା ହେବ ତୁମର କିଲୋ ୱାଟ୍ ଆୱାର ଯେଉଁଟା ରହିଲା, ହେଲା, ଅପସନ୍ ବି ହେବ ଉତ୍ତର। ତ ପିଲାମାନେ, ଏଇଟା ଥିଲା ତୁମର ଫିଜିକାଲ ସାଇନ୍ସର ସମସ୍ତ ପ୍ରଶ୍ନର ଉତ୍ତର। ଅଲରେଡ଼ି ବାକି ସବୁର ମଧ୍ୟ ପ୍ରୋଭାଇଡ଼ କରିଦେଇଥିଲି। ବର୍ତ୍ତମାନ ଆମେ ନେକ୍ସଟ ଭିଡ଼ିଓରେ ଆମେ ଏସ୍ସିଏଲ୍ର ବାକି ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତ ପିଲାମାନେ, କନେକ୍ଟ ରୁହ ଆମ ସହିତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ରହ। ଧନ୍ୟବାଦ friend, see in our next video. ସେବେଲେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରିଦିଅ।